ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଆଗାମୀ ସରକାର କାହାର? ଆଗାମୀ ସରକାର କାହାର? ଆଗାମୀ ସମୟରେ କିଏ ସରକାର, ସ୍ଥାୟୀ ସରକାର ଗଠନ କରିବେ? ଆମେ ଦେଖୁଛୁ ଡେମୋକ୍ରେସିରେ ଲୋକ ଆସୁଥିବେ, ଯାଉଥିବେ। ଆମେ ଜାଣୁ ଏ ଦେଶ କୌଣସି ରାଜନୀତି ଦଳର ନୁହେଁ, ଭାରତୀୟମାନଙ୍କର, ଆମର ଦେଶ ଏଇଟା। ଏଇଟା କୌଣସି ଦଳର ଦେଶ ନୁହେଁ। କ'ଣ ହୁଏ, ଯେତେବେଳେ ଆମେ ସେମାନଙ୍କୁ ଭୋଟ ଦେଇକି ନେଇ ଆସୁ, ସେମାନେ ଭାବନ୍ତି ନିଜର ଦେଶ ବୋଲିକରି, ଆମର ସରକାର, ଆମ ଦଳର ସରକାର। କୋଉ ଦଳର ନୁହେଁ ଦେଶ, ଏ ଦେଶ ଭାରତୀୟମାନଙ୍କର। ଏଇଟା ବୁଝିଲା ବେଳକୁ ଯଦି ବିଳମ୍ବ ହେବ, ଆପଣଙ୍କ ହାତରେ କିଛି ବି ନଥିବ। ଆପଣ ଯଥାଶୀଘ୍ର ବୁଝିଯାଆନ୍ତୁ, କୌଣସି ଦେଶ କୌଣସି ଦଳର ନୁହେଁ, ଲୋକମାନଙ୍କର, ଭାରତୀୟମାନଙ୍କର, ପ୍ରତ୍ୟେକ ଭାରତୀୟମାନଙ୍କର ଦେଶ ଏଇଟା ଅଟେ। ତ ଆଗାମୀ ସରକାର କାହାର? ଆଗାମୀ ସମୟରେ ନିର୍ବାଚନ ହେବା ପାଇଁ ଯାଉଛି। ମୁଁ ସେଇଟା ଆଲୋଚନା କରିବା ପାଇଁ ଯାଉନି, ମୁଁ ଆଉ ଟିକେ ଅଲଗା ବିଷୟ କହିବା ପାଇଁ ଚାହେଁ। ପୁସ୍ତକ ଖୋଲନ୍ତୁ, ଦାନିଏଲ ପୁସ୍ତକ ତାର 4 ପର୍ବ 25 ପଦ। ଏଠି ଗୋଟେ ରାଜାଙ୍କର କଥା, ଗୋଟେ ଶାସନକର୍ତ୍ତାଙ୍କ କଥା ଦେଖିବା ଏଠି। ଦାନିଏଲ 4 ପର୍ବ 25 ପଦ। ଆପଣ ମନୁଷ୍ୟମାନଙ୍କ ମଧ୍ୟରୁ ଦୂରୀକୃତ ହେବେ ଓ କ୍ଷେତ୍ରସ୍ଥ ପଶୁମାନଙ୍କ ସଙ୍ଗରେ ଆପଣଙ୍କର ବସତି ହେବ। ବଳଦର ନ୍ୟାୟ ଆପଣଙ୍କୁ ତୃଣଭୋଜି କରାଯିବ, ଆଉ ଆପଣ ଆକାଶର କାକରରେ ତିନ୍ତା ଯିବେ। ଏହି ରୂପେ ଆପଣଙ୍କର ଉପରେ 7 କାଳ ବହିଯିବ। ଶେଷରେ ଯେ ସର୍ବୋପରିସ୍ଥ, ସେ ଯେ ମନୁଷ୍ୟମାନଙ୍କ ମଧ୍ୟରେ ମାନଙ୍କ ରାଜ୍ୟରେ କର୍ତ୍ତୃତ୍ୱ କରନ୍ତି ଓ ଯାହାକୁ ଯାହାକୁ ତା ଇଚ୍ଛା କରନ୍ତି, ତାହାକୁ ସେ ତାହା ଦିଅନ୍ତି, ଏହା ଆପଣ ଜାଣିବେ। ଏଠି ଜଣେ ରାଜା, ଜଣେ ଗର୍ବୀ ରାଜା, ଜଣେ ସ୍ୱାର୍ଥପର ରାଜା ଆଉ ଜଣେ ଆତ୍ମଗର୍ବୀ ରାଜା, ତାଙ୍କ କଥା ଲେଖାଯାଏ। ସେ କ'ଣ ବୋଲି କହୁଥିଲେ ଦେଖନ୍ତୁ, ତାର 30, 31 ପଦ ଲେଖାଯାଉଛି। ରାଜା ଏଇ କଥା କହିଲା, ମୁଁ ଆପଣା ବଳର ପ୍ରଭାବରେ, ନିଜର ବଳର ପ୍ରଭାବରେ, ଆପଣା ପ୍ରତାପର ମହିମା ନିମନ୍ତେ ରାଜଧାନୀ କରିବା ପାଇଁ ଯାହା ନିର୍ମାଣ କରିଅଛି, ଏ କି ସେହି ମହତି ବାବିଲ ନୁହେଁ? ସେ କ'ଣ କହୁଛନ୍ତି? ମୁଁ ଆପଣା ବଳର ପ୍ରଭାବରେ, ଆପଣା ପ୍ରତାପର ମହିମା ନିମନ୍ତେ ଏଇଟା ମୁଁ ନିର୍ମାଣ କରିଛି, ଏଇଟା ସେଇଟା, ଏଇଟା ମୁଁ ତିଆରି କରିଛି। ରାଜାର ମୁଖରେ ଏହି କଥା ଥାଉ ଥାଉ ଏହି ସ୍ୱର୍ଗୀୟ ବାଣୀ ହେଲା। ସେ ଜାଣିନଥିଲା ସ୍ୱର୍ଗରେ ଜଣେ ଅଛନ୍ତି ବୋଲିକି। ଏହି ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୂଖଦନିତ୍ସର, ତୁମକୁ ଏଇ କଥା କୁହାଯାଉଅଛି, ତୁମ୍ଭ ଠାରୁ ରାଜ୍ୟ ଗଲା, ତୁମ୍ଭ ଠାରୁ ରାଜ୍ୟ ଗଲା। କାହିଁକି ଯେ ସିଏ ଭାବୁଛନ୍ତି ରାଜତ୍ୱ ମୋର ବୋଲି, ମୁଁ ବୋଲିକି। କିନ୍ତୁ ଲେଖାଯାଉଛି କ'ଣ? ଆମେ 25 ପଦରେ ଦେଖୁଛୁ, ଶେଷରେ ଯେ ସର୍ବୋପରିସ୍ଥ, ସେ ଯେ ମନୁଷ୍ୟମାନଙ୍କର ରାଜ୍ୟରେ ରାଜତ୍ୱ କରନ୍ତି, ସେ ରାଜତ୍ୱ କରନ୍ତି, ସେ ସର୍ବୋପରିସ୍ଥ ଆଉ ସେ ମନୁଷ୍ୟମାନଙ୍କ ମଧ୍ୟ ରାଜତ୍ୱ କରନ୍ତି। ଯାହାକୁ ତାହା ଦେବାକୁ ଇଚ୍ଛା, ତାହାକୁ ସେ ତାହା ଦିଅନ୍ତି। ସେ ଦିଅନ୍ତି, ସେ ନିଅନ୍ତି। ତ ଦେବା ବାଲା ସିଏ, ନେବା ବାଲା ସିଏ। ଏ ମଝିରେ ରାଜାର ଫୁଟାଣି କ'ଣ? ଏଟା ମୁଁ କରିଛି, ଏଟା ମୋ ଦ୍ୱାରା ହେଇଛି, ମୋର ପ୍ରତାପ, ମୋର ମହିମା, ମୋ ଗୌରବ, ମୋର କୀର୍ତ୍ତନ, ମୋର ସବୁ କିଛି। ଆପଣ ଦେଖିବେ, ବେଳେ ବେଳେ ଅନେକ ଶାସନକର୍ତ୍ତା ଆସନ୍ତି, ସେମାନେ ମୁଁ କୈନ୍ଦ୍ରିକ ହେଇଯାଆନ୍ତି। ଆପଣ ଯଦି ଆମ ଦେଶର ଶାସନ ଦେଖିବେ, ଏଇଟା ମୁଁ ନୁହେଁ, ଆମେ, ୱି। ଏଟା ମୁଁ ନୁହେଁ, ମୁଁ ଦ୍ୱାରା ଦେଶ ଚାଲେ ନାହିଁ, ଆମେ। ଆମର ଦେଶ ଏକତା, ଅଖଣ୍ଡତା ଉପରେ ନିର୍ଭର କରେ। ଏଠି ବହୁ ଧର୍ମର ଲୋକ ବାସ କରନ୍ତି, ବହୁ ଭାଷାବାଦୀ, ବହୁ ସଂସ୍କୃତି, ମାନେ ଆମେ ବିଭିନ୍ନତା ମଧ୍ୟରେ ଏକତା ମଧ୍ୟ ରହିଛୁ। ଏଠି ମୁଁ କାମ କରେ ନାହିଁ। ତ ଏଇଠି ଆମେ ଦେଖୁଛୁ ଜଣେ ରାଜାଙ୍କୁ, ସେ କହୁଛନ୍ତି ମୁଁ କରିଛି, ଏଟା ମୋ ଦ୍ୱାରା, ମୁଁ। ଲେଖାଯାଉଛି, ତୁମ୍ଭଠାରୁ ତୁମ ରାଜ୍ୟ ଗଲା। ମାନେ ମୁଁ କହିବା ପାଇଁ ଯେ ଆଗାମୀ ସରକାର କାହାର? ଯେ ସର୍ବୋପରିସ୍ଥ, ସେ ଯାହାକୁ ଇଚ୍ଛା କରନ୍ତି ସେ ତାହାକୁ ଦିଅନ୍ତି।
ଏଇଟା କୁହାଯାଏ ମହାରାଜ, ଆପଣ ବୁଝିବେ, ଡେରିରେ ବି ବୁଝିବେ, କିନ୍ତୁ ବୁଝିବେ। କାରଣ ଏଇଠି ଆମେ ଦେଖୁଛୁ ତାଙ୍କର ଜ୍ଞାନ, ତାଙ୍କର ଦଳ, ତାଙ୍କର ବଳ, ତାଙ୍କର ସମ୍ଭ୍ରମ, ତାଙ୍କର ମହିମା କିଛି କାମରେ ଆସୁନି। ପରମେଶ୍ୱର ଯେତେବେଳେ କିଛି କରିବା ପାଇଁ ଚାହାନ୍ତି, ସେଠି ମନୁଷ୍ୟର କିଛି ଚଳେ ନାହିଁ। ପରମେଶ୍ୱର ଯଥେଷ୍ଟ ଅଧିକ ସୁଯୋଗ ଦିଅନ୍ତି। କିନ୍ତୁ ଏଇଠି ଆମେ ଦେଖୁଛୁ ଯେ ନବୂଖଦନିତ୍ସର ଭାବୁଛି କ'ଣ, ଏଇଟା ମୁଁ କରିଛି, ମୁଁ ଆଉ ହଟାଯିବି ନାହିଁ। କାରଣ ମୁଁ କ'ଣ କରିଛି? ମୁଁ ଆପଣା ବଳର ପ୍ରଭାବରେ କରିଛି, ମୋର ପ୍ରତାପର ମହିମାରେ କରିଛି, ମୁଁ ନିର୍ମାଣ କରିଛି, ମୁଁ ଏ ମହତି ବିଷୟ ସବୁ କରିଛି। ମୁଁ ଅଟଳ ରହିବି, ମୋତେ କେହି ଟଳେଇ ପାରିବ ନାହିଁ, ମୋତେ କେହି ହଟେଇ ପାରିବ ନାହିଁ। ଲେଖାଯାଉଛି, ରାଜାର ମୁଖରେ ଏହି ଗର୍ବର କଥା ଥାଉ ଥାଉ, ଏଇ କଥା ଥାଉ ଥାଉ ସ୍ୱର୍ଗୀୟ ବାଣୀ ହେଲା, ହେ ରାଜନ ନବୂଖଦନିତ୍ସର, ତୁମର ଏହି କଥା ତୁମ କୁହାଯାଉଅଛି, ତୁମ୍ଭ ଠାରୁ ରାଜ୍ୟ ଗଲା, ତୁମ୍ଭଠାରୁ ରାଜ୍ୟ ଗଲା। ମୁଁ ଜାଣେ ନା ଆଜିର ଶାସନକର୍ତ୍ତା ମାନେ କାହିଁକି ବୁଝନ୍ତି ନାହିଁ, ସେମାନଙ୍କୁ ବୁଝେଇବା ଲୋକ ବି ନାହିଁ। ଇତିହାସ ଆମେ ଦେଖିବା ଦରକାର। ଇତିହାସରେ ପ୍ରକାର ଘଟଣା ରହିଛି, ଏ ପ୍ରକାର ଅନେକ ଘଟଣା ଆମେ ଦେଖୁଛୁ। ଗର୍ବ, ଗୌରବ, ଅହଙ୍କାର ସଦାକାଳ ରୁହେ ନାହିଁ। କାରଣ ରାଜତ୍ୱ ପରମେଶ୍ୱରଙ୍କର, ସେ ସର୍ବଶକ୍ତିମାନ, ସେ ସର୍ବୋପରିସ୍ଥ, ତାଙ୍କ ନାମର ଗୌରବ। ଆସନ୍ତୁ ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆପଣ ସର୍ବୋପରିସ୍ଥ, ଆପଣ ମନୁଷ୍ୟମାନଙ୍କ ମଧ୍ୟରେ କର୍ତ୍ତୃତ୍ୱ କରନ୍ତି, ରାଜତ୍ୱ କରନ୍ତି। ଆପଣ ଯାହାକୁ ଇଚ୍ଛା ତାହାକୁ ରାଜତ୍ୱ ଦିଅନ୍ତି। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଆମ ଦେଶ ପାଇଁ, ଆମ ବିଶ୍ୱ ପାଇଁ, ଆମ ରାଜ୍ୟ ପାଇଁ ଆମେ ପ୍ରାର୍ଥନା କରୁଛୁ। ଉତ୍ତମ ବ୍ୟକ୍ତିମାନଙ୍କୁ, ଉତ୍ତମ ନେତୃତ୍ୱମାନଙ୍କୁ ଦିଅ ପ୍ରଭୁ, ଯେପରି ଦେଶର ମଙ୍ଗଳ, ଉନ୍ନତି, କଲ୍ୟାଣ ହେବ। ପ୍ରଭୁ, ଆମେ ପ୍ରାର୍ଥନା କରୁଛୁ ଦେଶବାସୀ ଭାବରେ ଆମର ଶାସନକର୍ତ୍ତାମାନଙ୍କ ପାଇଁ, ସେମାନଙ୍କର ଦଳ ଗୁଡ଼ିକ ପାଇଁ, ସେମାନଙ୍କର ନେତୃତ୍ୱ ପାଇଁ ଆମେ ପ୍ରାର୍ଥନା କରୁଛୁ। ଅନୁଗ୍ରହ କର ପ୍ରଭୁ, ଆମ ଦେଶ ସମୃଦ୍ଧି ଆଡ଼କୁ, ପ୍ରଗତି ଆଡ଼କୁ, ଏକତା ଅଖଣ୍ଡତା ଆଡ଼କୁ ଗତି କରୁ ସହିତ ପରମେଶ୍ୱର କଢ଼େଇ ଆଦର, ମହିମା, ଗୌରବ ଆପଣଙ୍କର ହଉ। ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ରଭୁରେ ରୁହନ୍ତୁ। ନମସ୍କାର।